ଇଂଲିଶ ଗ୍ରାମାରରେ ଟେନ୍ସ ଛୋଟିଆ ପାର୍ଟଟେ ନୁହେଁ, ଏହା ଗୋଟେ ଭାଇଟାଲ୍ ପାର୍ଟ। ଆକୁ ଯଦି ଆମେ ଥରୋଲି ମନେ ନ ରଖିବା ଆଉ ଆପ୍ଲାଏ କରିନପାରିବା, ତାହେଲେ ଆମର ଟ୍ରାନ୍ସଲେସନ୍ ବାରମ୍ବାର ଭୁଲ ହେବ। ଟ୍ରାନ୍ସଲେସନ୍ ଭୁଲ ହେଲେ ଆମର ସ୍ପୋକନ୍ ଇଂଲିଶ ମଧ୍ୟ ଭୁଲ ହେବ। ତ ଆମକୁ ଶିଖିବା ନିହାତି ଜରୁରୀ। ଯାହାର ଶିଖିବାର ଅଛି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାର ଶିଖିବାର ନାହିଁ ଏବେଠୁ କ୍ୱିଟ୍ କରିଦେଲେ ଭଲ ହେବ। ତ ଆସନ୍ତୁ ଆରମ୍ଭ କରିବା। ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ଓଡ଼ିଆ ଅର୍ଥ ସହିତ ବୁଝିବା। Okay, firstly subject, then structure, ତା ତଳକୁ ଏକ୍ଜାମ୍ପଲ୍ ସେଣ୍ଟେନ୍ସ ଦେବା, ତା ତଳକୁ ଓଡ଼ିଆ ଅର୍ଥ, ଏହି ହିସାବରେ ପଢ଼ିବା। ଓକେ, ସପୋଜ ମୁଁ ଗୋଟେ ଓଡ଼ିଆ ବାକ୍ୟ କହିଲି, ମୁଁ 2 ଘଣ୍ଟା ଧରି ପଢ଼ୁଛି। ମୁଁ 2 ଘଣ୍ଟା ଧରି ପଢ଼ୁଛି ଯେଉଁ ଓଡ଼ିଆ ବାକ୍ୟଟି, ତାକୁ କେମିତି ଆମ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ବା ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ରେ ଟ୍ରାନ୍ସଲେଟ୍ କରିବା, ତାର ଫର୍ମୁଲା କ'ଣ ଦେଖିବା। ଫର୍ମୁଲା ହେଲା ଆଗ ସବଜେକ୍ଟ, ତାପରେ have been plus verb one plus ING। ଦେଖ, I have been, verb one କ'ଣ ହେଲା ଏଠି? Read, read, read verb plus ING, read verb plus ING, reading for 2 hours. ସେମିତି we, ଯେତେବେଳେ ଆମେ I ପ୍ଲେସ୍ରେ ଏଠି I ଥିଲା ବୋଲି ଏଭଳି ଟ୍ରାନ୍ସଲେଟ୍ ହେଇଥିଲା। ଯଦି we ହେବ କ'ଣ ହେବ? We have been ସେଇ plus verb plus ING, we have been playing since morning. ଆମେ ସକାଳ ଠାରୁ ଖେଳୁଛୁ। ସେମିତି ଯଦି ସବଜେକ୍ଟ you ଥିବ, ସେଇ ଏକା ରହିବ, ଖାଲି ସବଜେକ୍ଟ ୟୁଟା ଚେଞ୍ଜ ହେବ। Okay, have been plus verb one plus ING, ଏଇଟା ହେଲା ଷ୍ଟ୍ରକ୍ଚର ବା ଫର୍ମୁଲା। ପିଲାମାନେ ବୁଝିଲ? You have been working hard, ତୁମେ ବହୁତ ପରିଶ୍ରମ କରିଛ, କରୁଛ। You have been working hard, କରୁଛ, ପରିଶ୍ରମ କରୁଅଛ। ସେମିତି ସବଜେକ୍ଟ ଦେ ଥିଲେ କ'ଣ ହେବ? ଦେଟା କେବଳ ସବଜେକ୍ଟ ଚେଞ୍ଜ ହେବ, ଆଉ ସବୁ ରହିବ ଏକା। They have been verb plus ING, they have been watching, verb ହେଲା ୱାଚ୍, ING ହେଲା ୱାଚିଂ ଟିଭି, ସେମାନେ ଟିଭି ଦେଖୁଛନ୍ତି। ସବଜେକ୍ଟ ହି ଥିଲେ ଆଉ have ହେବନି, ହି ପାଖରେ ହାଜ୍ ହେବ। ପିଲାମାନେ ଦେଖିଲେ ନା? Has been plus verb one plus ING, he has been verb one study plus ING, verb one study plus ING since 5 PM. ସେ 5ଟା ଠାରୁ ପଢ଼ୁଛି। ସେମିତି ଦେଖ, ସି ଥିଲେ, ସବଜେକ୍ଟ ସି ଥିଲେ, she has been verb one plus ING, she has been cooking, verb ହେଲା cook, ING, cooking, verb cook plus ING, cooking, okay, for an hour, ସେ 1 ଘଣ୍ଟା ଧରି ରାନ୍ଧୁଛି। ସବଜେକ୍ଟ ଯେତେବେଳେ ଇଟ୍ ଥିବ, it subject IT, it has been verb one plus ING, ଏଇ ଫର୍ମୁଲା ରହିବ। ଓକେ, ଗତକାଲି ଠାରୁ ବର୍ଷା ହେଉଛି, it has been raining since yesterday, it has been rain verb plus ING, ବୁଝିଲା? V1 plus ING, ଏଇଟା ହେଲା rain plus ING, it has been raining since yesterday, ଗତକାଲି ଠାରୁ ବର୍ଷା ହେଉଛି। ନେକ୍ସଟ ଟାଇମ୍ ଫର୍ମୁଲା ଦେଖିବା କ'ଣ। ଫର୍ମୁଲା କ'ଣ ନା subject plus has or have been plus verb plus ING plus since or for. ଦେଖ, ସିନ୍ସ କିମ୍ବା ଫର୍ କେଉଁଠି ଲାଗିପାରେ? ଯେଉଁଠି ସିନ୍ସ ଲାଗିବା କଥା ଲଗେଇବ, ଯେଉଁଠି ଫର୍ ଲାଗିବା କଥା ଲଗେଇବ। ଏଇଟା ପରେ ଆଉ ଗୋଟେ ଭିଡ଼ିଓରେ କେଉଁଠି ସିନ୍ସ ଲାଗେ, କେଉଁଠି ଫର୍ ଲାଗେ ଆମେ ବୁଝିବା। Plus time, since is equal to ନିର୍ଦ୍ଦିଷ୍ଟ ସମୟ। କେଉଁଠି ସିନ୍ସ ଲାଗିବ ନା ନିର୍ଦ୍ଦିଷ୍ଟ ସମୟ ସୂଚନା ଦେଉଥିଲେ ସିନ୍ସ ଲାଗିବ। ଫର୍ ଏକ୍ଜାମ୍ପଲ୍ କ'ଣ ନା ସିନ୍ସ 5 PM, since Monday, ନିର୍ଦ୍ଦିଷ୍ଟ ସମୟ କହୁଛି 5ଟା ବେଳେ, ନିର୍ଦ୍ଦିଷ୍ଟ ସମୟ କହୁଛେ ମଣ୍ଡେରେ ବା ସୋମବାରେ। ଏ କ୍ଷେତ୍ରରେ ସିନ୍ସ ଆମେ ବ୍ୟବହାର କରିବା, ଫର୍ ୟୁଜ୍ କରିବା ନାହିଁ। ବୁଝିଲେ ପିଲାମାନେ? ନେକ୍ସଟ, ଆଉ ଫର୍ କେଉଁଠି ବ୍ୟବହାର କରିବା ନା ସମୟ ଅବଧି, କିଛି ଡ୍ୟୁରେସନ୍ର ସମୟ ଥିବ, ଲମ୍ବା ସମୟ ଧରି ଯଦି ଏହାର ସୂଚନା ଯଦି ଦେଉଥିବ, ତାହେଲେ ଏଠି ଆମେ କ'ଣ ଫର୍ ୟୁଜ୍ କରିବା। ଏକ୍ଜାମ୍ପଲ୍ କ'ଣ ନା ଫର୍ 2 ଆୱାର୍ସ, 2 ଘଣ୍ଟା ଧରି, ଫର୍ 5 ଡେଜ୍, 5 ଦିନ ଧରି, ଏଇଭଳି ସମୟ ଅବଧିକୁ ଫର୍ ୟୁଜ୍ କରିବା। ବୁଝିଲା? ଏଠି ପର୍ଟିକୁଲାର ଟାଇମ୍ ନୁହେଁ, କିଛି ସମୟ ଧରି। ଓକେ ପିଲାମାନେ, ଏହିଭଳି ଭାବରେ ଆମେ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ବା ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସକୁ ବୁଝିବା, ଏଇ ଷ୍ଟ୍ରକ୍ଚରକୁ ମାନିବା, ସେଇ ଅନୁସାରେ ଆମେ ଆପ୍ଲାଏ କରିବା ଏବଂ ଟ୍ରାନ୍ସଲେଟ୍ କରିବା ଯଦି ଆମର ନିର୍ଭୁଲ ହେବ। ଓକେ, ଭିଡ଼ିଓ ଯଦି ଭଲ ଲାଗିଥାଏ ନିଶ୍ଚୟ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ରହିଲି, wait for the next video. Till then, goodbye, take care.